ହ୍ୟାଲୋ ଦର୍ଶକ ବନ୍ଧୁ, ମୋର ଆପଣମାନଙ୍କୁ ନମସ୍କାର। ମୁଁ ହେଲି କୁସୁମ ନାଥ ଶର୍ମା, ମା ହାତ ରନ୍ଧା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ପ୍ରସ୍ତୁତ କରିବା ତାୱା ପିଜା। ପୂର୍ବରୁ ଆମେ ପିଜା ବେଷ୍ଟକୁ ତିଆରି କରି ରଖିଛୁ, ପରିବା ଓ ପନିରକୁ କାଟିକି ରଖିଛୁ। ଏବେ ଆମେ କିଛି ଟମାଟୋ ସସ୍ ଭଲ ଭାବରେ ଲଗେଇଦେବା। ତାପରେ ଟମାଟୋ ସସ୍ ଲଗେଇଦେବା। ତାପରେ ଆମେ ଭଜା ହୋଇ ରହିଥିବା ପରିବା ସବୁକୁ ଗୋଟେ ପରେ ଗୋଟେ ପକାଇବା। ତାପରେ ପନିର ହୋଇ ରହିଥିବା ପନିରକୁ ମଧ୍ୟ ଭଲ ଭାବରେ ପକାଇଦେବା। ତାପରେ ଚିଜ୍ଟିକୁ ଆମେ ଖଣ୍ଡ ଖଣ୍ଡି ରଖିଥିବା ଗୋଟି ଗୋଟି କରି ତା ଉପରେ ସଜେଇ ଦେବା। ତାପରେ ଆମେ ଲଙ୍କାଗୁଣ୍ଡ କିଛି ତା ଉପରେ ଛିଞ୍ଚିଲା ପରି ଚାରିପଟରେ ପକାଇଦେବା। ତାପରେ ମସଲା ଗୁଣ୍ଡ ଆଗରୁ ରହିଥିବାକୁ ତା ଉପରେ ପକାଇଦେବା। ଏବେ ଆମର ଗ୍ୟାସ୍ ଚୁଲା ଆଗରୁ ଲାଗି ତାୱାଟି ସମ୍ପୂର୍ଣ୍ଣ ଭାବରେ ତାତି ସାରିଛି। ତା ଉପରେ ଆମେ ତାକୁ ରଖିଦେବା। ତାପରେ ଢାଙ୍କଣା କିମ୍ବା ଗୋଟେ ଥାଳି ଆଣି ତା ଉପରେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିବା। ଏବେ ଆମର 5 ମିନିଟ୍ ହୋଇସାରିଛି। ଦେଖିବା ଆମର ପିଜାଟି ପ୍ରସ୍ତୁତ ହୋଇସାରିଛି କି ନାହିଁ। ହଁ, ଏବେ ପିଜାଟି ଆମର ଭଲ ଭାବରେ ହୋଇସାରିଛି। ପିଜାଟି ଏବେ ଭଲ ଭାବରେ ହୋଇସାରିଲାଣି। ତାକୁ ଆମେ ବାହାରକୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ତାୱା ପିଜା।